ଯେ ଯାଇ, ଆରେ ମାଛକୁ ଖାଇବ, ମାଂସ ଖାଇବ ଯେ ଭାଇ। ଅର୍ଜୁନ ଭାଇନା, ମାଛ ମାଂସ ଯେ ଖାଇବ, କିନ୍ତୁ ଆମିଷକୁ କେବେ ବାପ ଗ୍ରହଣ କରିବ। ଏ ବସନ୍ତ, କାର୍ତ୍ତିକ ମାସରେ ଯଦି ଆମିଷ ଖାଇବୁ, ଆରେ ଐରତ ପଥରେ ତୁ ଯାଇ ତ ପଡ଼ିବୁ।
ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ। 18 ଖଣ୍ଡ ପୁରାଣରୁ କାର୍ତ୍ତିକ ପୁରାଣ ହେଉଛି ପଦ୍ମ ପୁରାଣର ଉତ୍ତର ଖଣ୍ଡ। କିନ୍ତୁ ଏ ପ୍ରଶ୍ନର ଉତ୍ତର ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। କେମିତି ନା, ଏ ଦେହରେ ଆମିଷ ଆଉ ନିରାମିଷ ଅଛି। ଏ ଦେହର ଆମିଷ କିଏ ଆଉ ନିରାମିଷ କିଏ, ଆମେ ଚିହ୍ନିବାଟା ହେଲା ବଡ଼। ଆମିଷ, ଆ ମିଷ, ଆ ମିଷ ଆମ ଦେହରେ ଯୋଉ ମିଶୁଛି କିଏ ସେ ନା କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ। ଏହି ଛଅ ଗୋଟି ବାବୁ ଆମିଷରେ ଲେଖି, ଏହାକୁ ଭକ୍ଷିଲେ ହୁଏ ମହାପାପେ ରଖି। ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅ ଗୋଟି ହଉଛି ଆମିଷ। ଯଦି ମଣିଷ ଏଇ ଛଅ ଗୋଟି ଭାବରେ, ଏଇ ଛଅ ଗୋଟିର ପ୍ରକୃତିରେ ଯଦି ପତିତ ହୁଏ, ତାହେଲେ ତାକୁ ଆମିଷ ବୋଲି କୁହାଯାଏ।
ଆହୁରି ଗୋଟେ କଥା। ଶାଳଗ୍ରାମ ହଉଛି ପ୍ରଭୁ ଭଗବାନ। ସିଏ କାହିଁକି ଆଜି ବୃନ୍ଦାବତୀଙ୍କର ଅଭିଶାପରେ ପଥର ରୂପରେ ପାଲଟି ଅଛନ୍ତି ପୃଥିବୀରେ। ଯେତେବେଳେ ପାଷାଣ ହୋଇଗଲେ, ବୃନ୍ଦାବତୀ କହିଲେ, ଗଣ୍ଡୁକି ନଦୀରେ ପାଷାଣ ରୂପରେ ଅଛନ୍ତି, ବଜ୍ରକୀଟ ତାକୁ କାଟି କାଟି ନେଉଛି। ସିଏ ହଉଛନ୍ତି ଏ କଲମର ମାଂସ। ସେ ମାଂସକୁ ଖାଇବ। ମାଂସ ବୋଲେ କଣ? ତାର ଜଳ, ତମ୍ବା, ତୁଳସୀ, ଶାଳଗ୍ରାମ।
ଶାଳଗ୍ରାମ, ତୁଳସୀ ଜଳ, ପାଦୋଦକ ବିଷ୍ଣୁ ପାଦୋଦକ ପୀତ୍ୱା ଶିରସି ଧାରୟାମ୍ୟହମ୍।
ଏସବୁ ଯେ ବିଷ୍ଣୁଙ୍କ ସମାନ। ହେଲେ ଆମର ମା ମାନେ ପଚାରିଛନ୍ତି, ସମସ୍ତ ପୁରୁଷ ମାନଙ୍କର ପ୍ରଶ୍ନ କହିଲ, ଆମର ମା ମାନଙ୍କର ପ୍ରଶ୍ନ ଟିକେ କୁହନ୍ତୁ।
କଣ?
କହିଛନ୍ତି ମା ମାନେ, ଯେତେବେଳେ ଝିଅ ଗୋଟିକ ଶାଶୁ ଘରକୁ ଯାଏ, କିଛି ଦିନ ଗଲା ପରେ ଝିଅର ଗର୍ଭସ୍ଥିତ ହୁଏ। ହେଲେ ଯେତେବେଳେ 7 ମାସ ହେଲେ ପିଠାପଣା ଧରି ମା ଘର ଯାଆନ୍ତି।
ଦିଅନ୍ତି।
ନେଇ ଦିଅନ୍ତି।
ଗୋଟେ ପରମ୍ପରା, ଆମ ଉତ୍କଳୀୟ ପରମ୍ପରା ଅଛି, ସାଦଖିଆ ବିଧାନ। ପ୍ରତ୍ୟେକ ଝିଅର ସପ୍ତମ ମାସର ଗର୍ଭ ଅବସ୍ଥା ଭିତରେ ବାପା ଘର ବା ବନ୍ଧୁବାନ୍ଧବ, ସମସ୍ତ ଜ୍ଞାତି ପରିଜନ ମାନେ ତାଙ୍କୁ ନେଇକି କିଛି ମିଠା ଦ୍ରବ୍ୟ ବା ସ୍ୱାଦ ଦ୍ରବ୍ୟ
ହେଲେ 8 ମାସରେ କାହିଁକି ଦିଅନ୍ତି ନାହିଁ ଆଉ 6 ମାସରେ କାହିଁକି ଦିଅନ୍ତି ନାହିଁ?
ସେ ପୁଣି 9 ମାସରେ ଆଉ ଥରେ ଦିଅନ୍ତି।
ଇଏ ଆସି ହେଲା ଗୋଟିଏ ପ୍ରଶ୍ନ। ସେ ମା ମାନେ ଆନନ୍ଦରେ ପଚାରିଛନ୍ତି। ଚାରି ପଦରେ ସେ ପ୍ରଶ୍ନଟା ପୂର୍ଣ୍ଣ କରିବା। ହେଲେ ପିଆଜ ରସୁଣ ଆଇଁଷ କାହିଁକି କହନ୍ତି? ହଉ। ହଉ, ସେଇ ମାଙ୍କର ଯାହା ହେଉ।